ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ଇ ନାଇଁ ମୋବାଇଲରେ। ଦେଖ ଭାଇ, ଏଇଟା ହେଲା ଆମର କିଟି ଆଉ ମୋର ପାଟନାଗଡ଼। ହଁ ଭାଇ, ମାନେ ଏଇଟା ମୋର 2 ନମ୍ବର ପାଟନାଗଡ଼ରେ। ତ ଏଭ୍ରିୱାନ୍, ମୋର ସୋନପୁର ଡିଷ୍ଟ୍ରିକ୍ଟର ବର୍ଡରକେ ପହଞ୍ଚିଗଲି। Thank you, thank you ସମସ୍ତଙ୍କୁ। 22ଟା ଡିଷ୍ଟ୍ରିକ୍ଟ ଭାଇ ମୋର କମ୍ପ୍ଲିଟ୍। ଏଇଟା 23 ନମ୍ବର ଡିଷ୍ଟ୍ରିକ୍ଟ ଯେନ୍ଟାକି ସୋନପୁର। ଦେଖ ବର୍ଡର ଭାଇ। ଆଉ ନା ବହୁତ ଟାୟାର୍ଡ ଲାଗଲା ଆଉ ମୋର। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ଆପଣମାନେ ଜାଣିଥିବେ କାଲି ମୁଁ ପାଟନାଗଡ଼ରେ ପହଞ୍ଚିଲି। ପାଟନାଗଡ଼ରେ ପହଞ୍ଚିକରି ଯେନ୍ଟାକି ଆମର ଭ୍ଲଗର ନାନୀ ତାଙ୍କର ଘରେ ଥିଲି, ସଂଯୁକ୍ତା ପ୍ରଧାନ ଭ୍ଲଗ୍ସ ବୋଲି ଆପଣମାନେ ଦେଖିଥିବେ ୟୁଟ୍ୟୁବରେ। ତ ହୁଏତ ଆଜି ଯେନ୍ଟାକି ମୁଇଁ ତାଙ୍କର କାଲି ଥିଲି ଆଉ ମୋର ପ୍ଲାନ୍ ଥିଲା ସକାଳୁ 4 ବଜେ ଯିବାର, 5 ବାଜିଗଲା ନା, ମାନେ ଉଠିଲି 4, 4:30 ଉଠିଲି ଭାଇ, ଆଜି ଟିକେ ଲେଟ୍ ହେଇଗଲା। ଟାୟାର୍ଡ଼ ହେଇଯାଇଥିଲି କାଲି, ଭିଡ଼ିଓ ବି ଏଡ଼ିଟିଂ କରି ନାଇଁ ପାରିଲି, ଶୋଇ ପଡ଼ିଛେ, ମାଫ କରିବେ। କିନ୍ତୁ ଆଜି ଗୋଟେ ସିଓର ଗୁଡ଼ି ଭିଡ଼ିଓଟେ ଆସିବ 6 ବଜେ। ତ ସମସ୍ତଙ୍କୁ thank you, ସମସ୍ତେ ଏତ୍କି ସାରା ପ୍ୟାର ଦେଇଥିଲେ। କାଲି ଟଙ୍କ ଦାଦା ଆସିଥିଲେ ଭେଟିକେ, ତାଙ୍କୁ ବି ଭେଟିଲି ଭାଇ, ଫାଇନାଲି ଖୁସି ଲାଗଲା। ତାପରେ ଏଛେନା ଦେଖ ଆମ ନାନୀ ଅଛନ୍ ଯିଏକି କିଛି ଆମର ଦର୍ଶକମାନଙ୍କୁ ଯେନ୍ଟାକି କହିଦିଅ ନାନୀ।
ତ ଭାଇ ଆସିଲେ, ଆଉ ଯେହେତୁ ଆସିଲେ ଆମେ ସମସ୍ତେ ଭାଇଙ୍କୁ ବହୁତ ସାରା ହେଲ୍ପ କର୍ମା। ଯେନ୍ ଯେନ୍ ଭାଇମାନେ ବି ଦେଖୁଛନ୍ କି ଯେନ୍ମାନେ ବି ଦେଖୁଛନ୍, ମାନେ ଏତେ ରାସ୍ତା ସାଇକେଲରେ ଅତିକ୍ରମ କରବାଟା ଭାଇ କିଛି ମଜାକ କଥା ନୁହେଁ। ତ ଯାହାହେଲେ ବି ସେ ଏଠି ଛୋଟେ ଭାଇ, ତ ଆମେ ତାଙ୍କୁ ବହୁତ ସପୋର୍ଟ କର୍ମା ଆଉ ବହୁତ ସାରା ପ୍ୟାର ଦେମା, ସେଟା ହିଁ ମୁଇଁ ଚାହୁଁଛେ ଆଉ ସେଟା ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ।
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ଇ ନାଇଁ ମୋବାଇଲରେ। ଦେଖ ଭାଇ, ଏଇଟା ହେଲା ଆମର କିଟି, ଯେନ୍ଟାକି ମାନେ ଏଛେନ୍ କେତେ ବଡ଼ ହେଇଗଲେନ ଭାଇ। ମୁଇଁ ଆଗର ଥର ଆସିଥିଲି ବହୁତ ଛୋଟ ଥିଲେ, ଆଉ ଟିକେ ଏଛେନ୍ ସୈତାନୀ ହେଇଗଲେନ, ଇଆଡ଼େ ସିଆଡ଼େ କୁଦି ଲାଗୁଛନ୍। କିଟି, ଏ କିଟି, କେତେ ଜାଗା ବୁଲି ସାରିଲାନ କିଟି। କିଟି କେବେ ବୁଲେଇକି ନେସ ନା?
ହଁ।
ବେଲେ ବେଲେ ସେ ବି ବୁଲି ଯାଏସି ବାହାରକେ ଗଲେ।
ତାର୍ ମା ନିକେ ନେଇଥିଲି ନା।
ଓହୋ।
ଦୁଇଥର।
ଏ କିଟି, ଦେଖ ଭାଇ, କେତେ ସୁତର ଦେଖ। ତ ଫାଇନାଲି କିଟିକେ ମୁଇଁ ଛାଡ଼ି କରି ଯିବି। ସୁତର ବି ଆଉ ଖେଚଡ଼ ବି। ଇଆଡ଼େ ଇଆଡ଼େ କିଟି, ରାତି ସାରା ନାଇଁ ଶୋଇନା। ହେଁ।
ତ ଫ୍ରେଣ୍ଡସ୍, ଏବେ ଆଉ ଆମର ଭାଇ ବାହାରିଲେ ନ ଯିବା
ମୋର ସବାରି ମୁଇଁ ଯେନ୍ଟାକି ଇ ସାଇକେଲରେ ସାଇକେଲ ରାଇଡ଼୍ କରୁଛେଁ କମ୍ପ୍ଲିଟ୍, ମାନେ ଭିତରେ ରଖିଥିଲି କାଲି, ଆଜି ବହରେଇ ସାରିଲିନା ଏଇଟା ସକାଳୁ। ଆର୍ ଯେନ୍ଟାକି ତାର ସେଟଅପ୍ କରି ସାରିଲିନା ସବୁ ତାର। ଦେଖ ଭାଇ, ମୋର ମିରରଟା ଟିକେ ସଫା କରିଦେଲେ ହେବା। ତ ଇ ଲାଇଟ୍ଟା ତାର ଜଲବାନି ଭାଇ, ଲାଇଟ୍ ଖରାପ ଅଛେ। ତାର ସାଙ୍ଗେ ସାଙ୍ଗେ ମୋର ଇ ତାର ତ ଜାନିଛ ଭାଇ, ଇ ତାର ଗୋଟେ ଫାଲଟା ପଡ଼ିଦେଲା କେନ ଗୋଟେ। ଆଉ ଇ ଜିନିଷଟା ମେହେଙ୍ଗା ଏ ପୁରା 300 ଟଙ୍କା। ଇ ତାକେ ଯଦି ଘିନବାର ଅଛେ ବୋଲେ ତମେ ଘିନବନି ଭାଇ ବିଲକୁଲ, ମୁଇଁ କହିଦଉଛେଁ। କାଁଜେ କି ଇ ଜିନିଷଟା ଗୋଟେ ପଡ଼ିଦେଲେ 300 ଟଙ୍କା, ତମେ ଏଟାକେ ଘିନବ 1500 ଟଙ୍କା ଦେଇକି, ଫେର୍ ଏଟାକେ ତାର ଅଧା ଦାମରେ ଏଟାକେ ଗୋଟେ ଘିନବ ବୋଲେ ତ ବାଧିଯିବା ଭାଇ, ଘିନବାର ନାଇଁନ। କିନ୍ତୁ ମୋତେ ଗିଫ୍ଟ ମିଳିଥିଲା ବୋଲି ମୁଁ ଏଇଟା ରଖିଥିଲି। ତ ଏଇଟା ମୋର ସେଟଅପ୍ ହେଇଗଲା ଭାଇ, ଆଉ ନାଚିଥିବାରୁ ଆଉ ଏତ୍କି ସାରା ପ୍ୟାର ଆଉ ସପୋର୍ଟ ଦେଇଥିବାରୁ।
ନାଇଁ ଭାଇ, ଏଥିରେ thank you କାଣା, ମାନେ ଯେହେତୁ ତମେ ସିନା ମୋର ନିଜର ରକ୍ତ ନୁହଁ, କିନ୍ତୁ ଯଦି ମୋର ନିଜର ଭାଇ ହେଇଥିତା ଫିର୍ ବି ତ ମୁଇଁ ଏତ୍କି କରିଥିତି କି ମୋର ଛୁଆ ହେଇଥିତା ବୋଇଲେ। ତ ଠିକ୍ ଅଛି ଭାଇ, ଏଥିରେ ମାନେ ନିଜର ଲୋକ ଆଉ thank you କହିବାର ନିର କିଛି।
ତ ଭାଇ ଫାଇନାଲି ବାହାରି ଅଛେନ୍ ଆଉ ଜୁହାର କରି ସାରିଲିନ। ଚାଲୁ ଯିମା ବଲାଙ୍ଗୀର ଯିମୁ। ଖପରାଖୋଲ ଯାଇ ନି ପାରବାର୍, ପ୍ଲିଜ୍ ଦାଦା କ୍ଷମା କରବ ମତେ। ଆଉ ତମର ଆଉ ନେକ୍ସଟ ଆଉ ଥରେ ଯେବେ ବି ଡାକବ ଭାଇ ଦାଦା, ମୁଇଁ ଆସିବି ଯେତେବେଳେ ଘରେ ଥିବି ଦାଦା। ଏ ସାଇକେଲ ଥି ଟିକେ ଦେଖୁଛ କେତେ ପ୍ରୋବ୍ଲେମ୍ ହଉଛି ଯେ। ଆଉ ନିୟମଗିରି ଡାକୁଥିଲେ, ନିୟମଗିରି ଇଏ ପରବ ଥି।
ନିୟମଗିରି ପରବ ଯାଇଥିଲେ।
ହଁ, ହେଟା ବି ହେଟା ବି ଯାଇ ନି ପାରିଲି।
ଫିରଲା ବେଲେ ଆସିଥିଲେ ଘରକେ।
ତ ନେକ୍ସଟ ଥର ବୈଶାଖୀ ମେଲା ନା?
ହଁ।
ବୈଶାଖୀ ମେଲାକେ ଜରୁର ଆସମି ଦାଦା।
ଦେଖ ବି, ମୋର ଉଠବାର ଆଗରୁ ତ କେତେ ସାରା ଲୋକ ଉଠି ସାରିଲେନ। ଆର୍ ମୁଇଁ କାଣା, ମୁଇଁ ନିଜକେ ଜ୍ଞାନୀ ଭାବୁଛେ ଭାଇ। ଦେଖ କେତେ ସାରା ଲୋକ ଅଛନ୍ ଇନେ, ଯେନ୍ଟାକି ଟମାଟର ବାଲେ ଆମର ଦେଖ ଫେରିବାଲା ମାନେ, ଏଇଟା ସବୁ ଫେରିବାଲା ମାନେ, ଯେନ୍ଟାକି ଆମର ଟମାଟର ପନିପରିବା ମାନେ କଞ୍ଚା ଦ୍ରବ୍ୟ ମାନେ ବିକସନ୍, ଯେନ୍ଟାକି କଞ୍ଚା ମାଲ ମାନେ କେତେ ସାରା ଅଛନ୍ ଇନକେ ଇନେ, ଯେନ୍ଟାକି ମୁଇଁ
ପରଦିନ ମାନେ 2 ଦିନ ତଲେ ଥିଲ ତମେ କୁମନା।
ହଁ, ଜାଣିଲ ସୁନୀଲ ଦାସ।
ହଁ।
ତ ଭାଇ ଦେଖ, ଦାଦା ଜଣେ ବି ଭିଡ଼ିଓ କଲେ, ସୁନୀଲ ଦାଦାର ଭିଡ଼ିଓ ଦେଖିଥିଲେ। ତ thank you ଦାଦା। ଆଉ ପାଟନା ବଲାଙ୍ଗୀର ରାସ୍ତାରେ କେନ୍ଟା?
ବଲାଙ୍ଗୀର ରାସ୍ତା ଏଇଟା ସିଧା।
ଆଉ ଏଇଟା?
ଏଇଟା ତୁମର କଣ୍ଟାବାଞ୍ଜି, ଫେର ବାହାରିବା କଣ୍ଟାବାଞ୍ଜି ହରିଶଙ୍କର।
ଆଚ୍ଛା, ମୁଇଁ ତାର ମାନେ ମୁଇଁ ନିଜେ ଗଡ଼ବଡ଼ ହଉଛେ। ମୁଇଁ ହାଡ଼ୁ ଆସିଥିଲି କାଲି କି ଆଡ଼ୁ? ୟାର। ହଁ, ଯେନ୍ଟା ବି ହଉ, ଗଲା ଥର ଏଇ ତଲାନେ ଭାଇ ଇନେ କେନେ ମୋବାଇଲ ଦୋକାନରେ ଅଛି।
ତ ମୋର୍ ଫୋନ୍ ଇନେ ସଜେଇଥିଲି। ଆର୍ ଏଇଟା ଦେଖ, ସାଓମି ଲେଖା ହେଇଛେ। ଇନେ ମୁଇଁ ଲଗେଇଥିଲି, ମୋର୍ ମୋବାଇଲ ରିପେୟାରିଂ କରିଥିଲି, ମାନେ ତାର ସ୍କ୍ରିନ୍ ଗାର୍ଡ଼ ଲଗେଇଥିଲି ଫ୍ରିରେ। ତ ଆଗକେ ଗଲେ ନା ଆପଣମାନଙ୍କୁ I love Patnagarh ଦିଶବା ଭାଇ, I love Patnagarh. ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ମାଙ୍କର ମନ୍ଦିର ଅଛି, ପାଟନେଶ୍ୱରୀ ମାଙ୍କର ମନ୍ଦିର ହେଲା, ସମଲେଶ୍ୱରୀ ମାଙ୍କର ମନ୍ଦିର ହେଲା କି ଏସବୁ ମନ୍ଦିର ଅଛି ଭାଇ। ମୁଇଁ ଗଲା ଥର ଯାଇଥିଲି, ମାଙ୍କୁ ଦର୍ଶନ
I love yo
gate ତ ସାଡ଼େ ଭାଇ, ଗେଟ୍ଟା ସାଡ଼େ ରହିଲା, ମୁଇଁ ଡେଗି ଡୁଗା କରି ଆଉଛେଁ ଭାଇ, ଖରାପ ନାଇଁ ଭାବ। ଆମର ପାଟନାଗଡ଼, ହଁ ଭାଇ, ମାନେ ଏଇଟା ମୋର 2 ନମ୍ବର ପାଟନାଗଡ଼ରେ। ଆଉ ଆପଣମାନେ ଯେନ୍ ସ୍କ୍ରିନସଟ୍ରେ ଫଟୋ ଦେଖୁଛନ୍, ଯେନ୍ ଆପଣମାନଙ୍କୁ ଦେଖଉଛେଁ ଫଟୋଟା, ମୁଇଁ ଏଇଟା ପହିଲା ଥର ଯେତେବେଲେ ଆସିଥିଲି ପାଟନାଗଡ଼କେ ସେତେବେଲର ଫଟୋ, ଏଇଟା ସେକେଣ୍ଡ ଟାଇମ୍ ଭାଇ। ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ ମୁଇଁ ଏତ୍କି ଦୂର ବୁଲି ପାରିଲି ନା ସାଇକେଲରେ। ଆର୍ ଭାଇ ମାନେ ସକାଳୁ ସକାଳୁ ଦେଖ ଭାଇ, କେତେ ସାରା ଲୋକ ଉଠି ସାରିଲେନ, କେତେ ସାରା ହେଲା। ଆଉ ଗୋଟେ କଥା ଭାଇ, ଚିନ୍ତା ନାଇଁ କର ସମସ୍ତେ, ମୋର୍ ଲାଗି ମାନେ ଜଣେ ଗିଫ୍ଟ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ନେକ୍ସଟ ପ୍ଲାନ୍ ଚାଲିଛେ ଭାଇ ଆମର, ମୋର୍ କ୍ୟାମେରା ଠିକ୍ କରବାରଟା। କ୍ୟାମେରା ଉପରେ ଆକ୍ଚୁଆଲି ଜାନିଥିବ, ଭିଡ଼ିଓ କଲାବେଲେ ସବୁନୁ ବେଷ୍ଟ ରହିସି, ମାନେ ସବୁନୁ ବେଶୀ କରି ଦରକାର ପଡ଼୍ସି ଫୋନ୍। ତ ଭାଇ ଯେନ୍ ଫୋନ୍ରେ ବନଉଛୁ ସେ ଫୋନ୍ରେ ନାଇଁ ହେଇପାରବା, ଜାନିଥିବ ବହୁତ ଲୋକ ଚେଞ୍ଜ କଲେନ ଫୋନ୍ ମାନେ। ତ ଇ ଫୋନ୍ରୁ ମୁଇଁ ସକ୍ସେସ୍ ଷ୍ଟାର୍ଟ କରିଛେ, ମାନେ ମୋ ଷ୍ଟ୍ରଗଲ୍ ତ ସକ୍ସେସ୍ ହେଇ ନି ପାରବାର୍ ମୁଇଁ ତାହେଲେ ଆଜି ତକ୍। ଲୋକମାନଙ୍କର ହେଲ୍ପ ଦରକାର ଭାଇ, ଆପଣମାନଙ୍କର ସପୋର୍ଟ ଦରକାର।
ଦେଖ ଭାଇ, ମସ୍ତ ଦିଶୁଛେ ନା ସିଆଡ଼େ ସୂର୍ଯ୍ୟ। ଆର୍ ଇ ରାସ୍ତା ଭାଇ ମୁଇଁ ଗଲା ଥର ଆସିଥିଲି, ଏନେ ଗୋଟେ ପାଏନ୍ ନେଇଥିଲି ଭାଇ, ଗୋଟେ ଏନେ ଟ୍ୟାପ୍ଟେ ଥିଲା।
ବଲାଙ୍ଗୀରରୁ ଟିକେ ଜଷ୍ଟ ଆସବ ଟିକେ ରୋଡ଼ ତ ଟିକେ ଜଷ୍ଟ ଖରାପ ଖରାପ, ଟିକେ ଟିକେ ଜଷ୍ଟ ମଜା ନାଇଁ ଅଛେ। ଜଷ୍ଟ ପଛାଡ଼ୁ ମୁଇଁ ଯେନ୍ଟାକି ଆପଣମାନେ ଦେଖିଲେ ଚୂଡ଼ାପାଲି ବ୍ରିଜ୍ ପାର ହେଲା ପରେ ଯେନ୍ ରାସ୍ତା ଏକ ନମ୍ବର ଅଛେ ଭାଇ, ପୁରା ମସ୍ତ ବନିଛେ।
ନାଇଁ, ଇହାଦେ ଏଇଟା ବି ଠିକ୍ ଅଛି ବଲାଙ୍ଗୀର।
ହଁ, ବଲାଙ୍ଗୀର ତ କେସେନ୍ ଠିକ୍ ଅଛେ ଭାଇ। ଆଉ ମାନେ ମତେ ଇ ରୋଡ଼ କାଁଜେ ଭଲ ଲାଗଲା ଜିନିଷ, ଗଛ ମାନେ ପୁରା ମସ୍ତ ସାଇଡ୍ ସାଇଡ୍ ଅଛେ, ତମକୁ ମାନେ ଖରା ଥି ବି ଜଣା ନାଇଁ ପଡ଼େ ଭାଇ, ଏଇ ଖରା ଦେଲେ ବି ଜଣା ନାଇଁ ପଡ଼େ, ହେଥିର୍ ଲାଗି ମାନେ ଭଲ ଲାଗଲା ଏଇ ରୋଡ଼।
ଗଛ ବେଶୀ।
ହଁ, ଗଛ ବେଶୀ ଅଛି। ଆଉ ମୁଇଁ ଅଲଗା ରୋଡ଼ରେ ଆଇଛେଁ ପୁରା ନାଇଁ କହ, କାଲି ଯେନ୍ଟା କି ଆମର ପଦମପୁର ଆଇବ ନୂଆପଡ଼ାନୁ ବୋଲେ ତ ଜାଣିଛ ଏଟା ଖରା ଭାଇ, ଏନ୍ତା ଖରା। ଆଉ ମସ୍ତ ଲାଗଲା, ମୁଇଁ ଜଷ୍ଟ ଆସିଲି। ଆପଣମାନେ ଜାଣିଛନ୍ ମୁଇଁ ଷ୍ଟିଙ୍ଗ ନାଇଁ ପିଆ ବୋଲୁଥିଲି, କିନ୍ତୁ ଭାଇ ଦିନକ ହଁ ଗୁଟେ ମାନେ କେନ୍ 2-4 ଦିନ ଚଲବା।
ଅଛି କେନ୍ତା ପୂଜା? ଆଲକୋହଲ ଅଛି ଏଥିରେ ଲେଖା ହେଇଛି।
ହଁ, ବାକି ମାନେ ବି ଆଦତ ହେଇଯାଇଥିଲି ନ ବୋଲେ ଛାଡ଼ୁଥିଲି ବୋଲେ ମାନେ ଏଇ ଭିଡ଼ିଓରେ ମୁଇଁ ପହଲା ଦିନୁ ନାଇଁ ପିଇ ଦିନେ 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 କରି ଆଦତ ହେଇଯାଇଥିଲା ନ, 4-5ଟା ଦିନକ ପିଇ ଦଉଥିଲି। ତାରପରେ ଧୀରେ ଧୀରେ ଗୋଟେ ଗୋଟେ କରି ମାନେ 2 ଦିନେ ଗୋଟେ ହେଟା ଚଲି ଯାଏସି। ତ ଟିକେ ଚଲସି ଭାଇ, ଷ୍ଟିଙ୍ଗଟା ଏନର୍ଜି ଡ୍ରିଙ୍କ ହେ, ମାନେ ଆଲକୋହଲ ତାର ସାଙ୍ଗେ କୋଫିନ୍ ବି ଟିକେ ଅଛି, ତ ହେଥିର୍ଲାଗି। ହଁ, ଚଲବା, ଷ୍ଟିଙ୍ଗଟା ଗୋଟେ ଏନର୍ଜି ଡ୍ରିଙ୍କ ଭାଇ, ଜଷ୍ଟ କିଛି ନୁହେଁ। ଆଉ ଚલો ଜଷ୍ଟ ବସମା ଟିକେ ଭାଇ, ରେଷ୍ଟ ନେମା। ମସ୍ତ ଲାଗଲା ମୋତେ ଜାଗାଟା ଇନେ ଯେ ଯେନ୍ଟାକି ମୁଇଁ ନାସ୍ତା ବି କରି ସାରିଲି ନା। ବାରପୁଡ଼ିଆରେ ଅଛେ। ଏଇଟା ଦାଦାଙ୍କର ଦୁକାନ ଅଛେ, ଦେଖ, ସମୀର ଦାଦାଙ୍କର ଦୁକାନ ଅଛି। ଆଉ ଏନେ ଜଷ୍ଟ ବସଲି ଭାଇ, ଭଲ ଲାଗଲା। ଆଉ ଆପଣମାନେ ଜାଣିଥିବେ ଏଇ ରୋଡ଼ରେ ମୁଇଁ ପହଲା ବି ଯାଇଥିଲି। ଆମର ଦାଦାମାନେ ବି ଅଛନ୍ ଯେନ୍ଟାକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ, thank you ଦାଦା। ଆଉ ଦୁଇଟା ପୁରା ୟେଲୋ ୟେଲୋ ଦିଶୁଛନ୍, ମାନେ ସାର୍ଟ ମ୍ୟାଚିଂ ପିନ୍ଧିଛନ୍। ତ ଦୁଇ ଭାଇ ଯେ ଦେ ମାନେ ଏକା ତ ଦିଶୁଛନ୍, କାଣା କହିମି ୟାର। ତ ଠିକ୍, thank you ଦାଦା, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କଲ ଆର୍ ଏତ୍କି ସାରା ପ୍ୟାର।
ଚୂଡ଼ାପାଲି ବ୍ରିଜ୍ର ଇଏ ଭ୍ୟୁ ଦେଖ, ଆମର ମର୍ଣ୍ଣିଂ ଭ୍ୟୁ। ଏଇଟା ଓଲ୍ଡ ବ୍ରିଜ୍ ଯେନ୍ଟାକି ଥିଲା ଇଂରେଜ ଶାସନ ବେଲରଟା। ଆଉ ହେନେ କୀର୍ତ୍ତନ ଚାଲିଛେ ଭାଇ, ଆଉ ପୁରା ମସ୍ତ। ଏଇଟା ଦେଖ, ସନରାଇଜ୍ ହଉଛେ ଏଛେନ୍ ମର୍ଣ୍ଣିଂ ଟାଇମ୍, ପୁରା ବହୁତ ବଢ଼ିଆ ଲାଗୁଛେ ଆସିକରି ଆଜି। ଆଉ ମୋର୍ ସାଇକେଲ ଏଇଟା। ଆଉ ଭାଇ ରିତେଶ ଦାଦା ବୋଲି ଜଣେ ଅଛନ୍, ଯିଏକି ଫୋନ୍ କରିଥିଲେ, ଜାନିଥିବ ମୁଇଁ ଜଟଣୀରେ ରହିଥିଲି, ତ ତାଙ୍କର୍ ନେ ଗୋପ୍ରୋରେ ଥିଲା, ଗୋପ୍ରୋ ମାନେ ଆକ୍ସନ୍ କ୍ୟାମେରା ଭାଇ ଥିଲା ତାଙ୍କର୍ ନେ, ତ ନେଇଯିବୁ କହିଥିଲେ, ଫାଇନାଲି କୁରିୟର କରେଇଦେବି କହୁଥିଲେ ଘରକେ। ତ ସେ ଆଜି ଆକ୍ଚୁଆଲିରେ ଖୋର୍ଦ୍ଧାରୁ ଆସୁଛନ୍, 9 ବଜେ ପହଞ୍ଚିବେ ଇନେ ଆମର ବଲାଙ୍ଗୀର ବଲସି ତାଙ୍କର କଣ୍ଟାବାଞ୍ଜିରେ। ତ 9 ବଜେ ପହଞ୍ଚିବେ ଆଉ ସେ ସମ୍ବଲପୁର ଯିବେ। ତ ବାହାରିଲା ବେଲେ ମୋତେ ବଲାଙ୍ଗୀରରେ ଦେମି ବୋଲୁଥିଲେ। ତ ଦେଖୁନ୍ କେନ୍ତା ହଉଛେ ଯେ 9-10 ବଜେ ଆଗ ଟାକମା ଟିକେ ବଲାଙ୍ଗୀରରେ ତାଙ୍କର ଲାଗି, କାହିଁକି ଭାଇ ମୋର ଫୋନ୍ ଟିକେ କ୍ୱାଲିଟି ଆସୁଛେ, ତ ହେଥିର୍ ଲାଗି। ଆଉ ଚଲବା ଦେଖମା ହେଲା ସବୁ ଠିକ୍। ଆଉ ଚଲ ପହେଲା ବାହାରମା ଇନୁ ଫେର୍।
ତ ଭାଇ ମୁଇଁ ଅଛେ ଏଛେନ୍ କଲେକ୍ଟର ଅଫିସରେ ବଲାଙ୍ଗୀରରେ। ଆଉ ଏଇ ଦାଦା ହେଲେ ମୋର୍ ଜଣେ ଚିହ୍ନା ପରିଚୟ ଦାଦାଟେ, ସେ ଇନ ରହେସନ୍, ତାଙ୍କର ଘର ଅଛେ ବୋଲେ ମୋତେ ଭେଟିକି ଆଇଥିଲେ।
ଭାଇ ୱେଟ୍ କରିଛେଁ, ଟ୍ରେନ୍ ଗୋଟେ ଆସୁଛେ, ତ କି ମାଲଗାଡ଼ି ଆସୁଛେ କି ଜାଣିଛେ ନାଇଁ ଜାନି। ଦେଖ ଏଇଟା ହେଲା ବଲାଙ୍ଗୀର ରୋଡ଼ ଆର୍ ୱେଟ୍ ଚାଲିଛେ। ମାନେ ଆଜି ଦିନଟା ଭାଇ ପୁରା ବେକାର ଗଲା ମୋର ଲାଗି, ମାନେ ବେକାର ବେକାର ମୁଇଁ ଏତ୍କି ଟାଇମ୍ ୱେଟ୍ କଲି, ୱେଷ୍ଟ କଲି, ନହେଲେ ଏଛେନ୍କେ ସୋନପୁର ପହଞ୍ଚି ସାରିଥିତି ନ। ଆଉ ଟାଇମ୍ ୱେଷ୍ଟ କରବାର ରିଜନ୍ ବି ଆପଣମାନେ ଜାଣିପାରିବେ, ଟିକେ ୱେଟ୍ କରୁନ୍ ତ ଭାଇ। ଆର୍ ହାଲତ ତ ଖରାପ ହେଇଯାଇଛେ ନ, କାଣା କହେମି। ହଁ, ମୁଇଁ ଖାଇଲି ନ ଭାଇ, କିନ୍ତୁ ହାଲତ କେନ୍ ଥରରୁ ଖରାପ ହେଇଛେ, ମାନେ କେନ୍ତା ଲାଗୁଛେ ସବୁ ପଛେ ଜାଣିପାରବେ।
ଜଷ୍ଟ ଟିକେ ଦେଖ। ତ ଏଭ୍ରିୱାନ୍, ମୋର ସୋନପୁର ଡିଷ୍ଟ୍ରିକ୍ଟର ବର୍ଡରକେ ପହଞ୍ଚି ଗଲି। Thank you, thank you ସମସ୍ତଙ୍କୁ। 22ଟା ଡିଷ୍ଟ୍ରିକ୍ଟ ଭାଇ ମୋର କମ୍ପ୍ଲିଟ୍। ଏଇଟା 23 ନମ୍ବର ଡିଷ୍ଟ୍ରିକ୍ଟ ଯେନ୍ଟାକି ସୋନପୁର। ଦେଖ ବର୍ଡର ଭାଇ। ଆଉ ନା ବହୁତ ଟାୟାର୍ଡ ଲାଗଲା। ଆଉ ମୋର ଫୋନ୍ ତ ଜାନିଛ ଭାଇ, କେନ୍ତା ଫୋନ୍ଟେ ରଖିଛେ ମୁଇଁ ଯେ ଯେତେବେଲେ ଦେଖବ ଭାଇ ନେଟୱାର୍କ ଇଏ ଚାର୍ଜ ନାଇଁ ଥାଏ, କେତେବେଲେ କେତେବେଲେ ସୁଇଚ୍ ଅଫ୍ ହେଇଯାଇଥିସି, କେତେବେଲେ ତାର ଷ୍ଟୋରେଜ୍ ନାଇଁ ଥାଏ, ଏନ୍ତା ବାଲା ଫୋନ୍ଟେ ଧରିଛେ। କିନ୍ତୁ ଫାଇନାଲି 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 ପହଞ୍ଚିଗଲି ସୋନପୁର ଡିଷ୍ଟ୍ରିକ୍ଟର ବର୍ଡରକେ। ଇନୁ ଦେଖ ଲେଖା ହେଇଛେ ବୌଦ୍ଧ 80 କିଲୋମିଟର, ଖୋର୍ଦ୍ଧା 275, କିନ୍ତୁ ଖୋର୍ଦ୍ଧା ଯିବାର ନାଇଁ ନା ଭାଇ, ମୁଇଁ ଯାଇଛେନ। ବୌଦ୍ଧ ଅଛେ 80 କିଲୋମିଟର ଆଉ ଇନୁ ସୋନପୁର ଅଛେ 30। ତ ଆଜି ଚାଲ ସୋନପୁର ଯିମା। ଆଉ ଟାଇମ୍ ଭାଇ ହେଲାନ 5 ସୋନପୁରକେ। ଆଉ ଏତ୍କି ଟାଇମ୍ କାଁଜେ ଲାଗଲା ଆପଣମାନେ ପଛେ ଜାନିପାରବେ। ଆଉ ବ୍ଲଗ୍ ବି କାଁଜେ ନି ବନେଇ ଆପଣମାନେ ପଛେ ଜାନବେ ଭାଇ। ଏନ୍ତା ଡିଫିକଲ୍ଟ ଜିନିଷରେ ଫସି ଯାଇଛେଁ, ମାନେ ଫସି ଯାଇଥିଲି। ଇ ସାର୍ ନି ଥିଲେ ଆଜି କିଛି ନି ହେଇତା, ଜାଣିଛ କି ନି? ମୁଇଁ ଆଉ ଆସି ନି ପାରିଥିତି ଭାଇ, ହେନେ ମୋତେ ମାରି ଦେଇଥିତେ ଜାଣିଲ। ଏତ୍କି ଡିଫିକଲ୍ଟ ଭାଇ ମୋର୍ ଜୀବନରେ ମୁଇଁ କେବେ ଏନ୍ତା ନାଇଁ ପାଇଥି। ତ ଇ ସାର୍ଙ୍କର ସାଙ୍ଗେ ଯାଉଛେଁ, ଆଜି ତାଙ୍କର୍ ଘରେ ରହିବି ଭାଇ। ଦେଖ ଏଇଟା ଇଆଡ଼ୁ ଭୁବନେଶ୍ୱର ବଗେରା ଯାଇପାରବ, କିନ୍ତୁ ମୋର୍ ଯିବାର ନାଇଁନ ଭାଇ। ଇ ସାର୍ଙ୍କର ଘରେ ଆଜି ରହୁଛେଁ ଭାଇ। ମାନେ ମୋର୍ ଜୀବନରେ ଏନ୍ତା କେବେ ନାଇଁ ଘଟିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଘଟଲା ଭାଇ। ମୋର୍ ଫୋନ୍ ବି ତାରପରେ ମତେ ବି ଏନ୍ତା ହେଇଛେ ନା କାଣା କହେମି। ଚାଲ କେନେ ଷ୍ଟପେଜ୍ ନେସି ଆର୍ କହେମି। ଆଉ ତାଙ୍କର୍ ଘରେ ଆଜି ଷ୍ଟପେଜ୍ ଦଉଛେ ଭାଇ। ସେ ପରେ ମାନେ 25 କିଲୋମିଟର ଦୂରୁ ଭେଟଲେ, ମାନେ 20 କିଲୋମିଟର ଦୂରୁ ଆସିଲୁନ ତାଙ୍କର୍ ସାଙ୍ଗେ। ଆଉ ସିଏ ନେଇଥିତେ ସେ ଜାଗାରେ, ଆଉ ଜଣେ ସାର୍ ବି ଥିଲେ, ତାଙ୍କୁ ଛାଡ଼ିଲେ ନଇନେ। ସେ କେନା ଗୋଟେ ସିଆଡ଼େ ଜବ୍ କରସନ୍ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରିଆନ। ତ ସେମାନେ ନେଇଥିଲେ, ମୁଇଁ ଆଜି ଆସି ନି ପାରିଥିତି କି ଆଉ ସାଇକେଲ ରାଇଡ଼୍ ବି କରି ନି ପାରିଥିତି ଭାଇ। ଆର୍ ମୋର୍ ଫୋନ୍ ତ ଜାନିଛ କାଣା କହେମି ଭାଇ। ଚଲୋ ଚଲବା ସେ କଥା ଭାଇ ମୁଇଁ ପଛେ କହୁଛେ ଆପଣମାନଙ୍କୁ। ଚଲୋ ଆଜି ଏକ୍ସପ୍ଲୋର କର ଏଇଟା ଟିକେ।